ଭୁବନେଶ୍ୱର ସ୍ଥିତ 1 ନମ୍ବର ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସାଇ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟାରେ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜୟପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତାରାବାହିନୀ ପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଙ୍ଗୀତ ସନ୍ଧ୍ୟାରେ ଶୁଭାରମ୍ଭ କରିଥିଲେ। ଏହି ସନ୍ଧ୍ୟାରେ କଂଗ୍ରେସର ବହୁ ନେତା ଓ କର୍ମୀ ଯୋଗ ଦେଇଥିବା ବେଳେ ଅନେକ ପ୍ରଫେସର, ଶିକ୍ଷାବିତ୍, ସାମାଜିକ କର୍ମୀ, ସମାଜସେବୀ ସମେତ ଅନେକ ଶ୍ରୋତା ଯୋଗ ଦେଇଥିଲେ। ସାଇ ଭଜନ ସହିତ ଅନ୍ୟାନ୍ୟ ଭଜନ ସିଙ୍ଗରମାନେ ଗାନ କରିଥିଲେ। ସେହି ସାଇ ଭଜନ ଗୀତରେ କଂଗ୍ରେସ ବିଧାୟକ ତାରାବାହିନୀ ପତି ଏବଂ କଂଗ୍ରେସ ନେତା ମାନସ ଚୌଧୁରୀ ସମେତ ପରିବାରର ସମସ୍ତ ବନ୍ଧୁବାନ୍ଧବ ସହିତ ନେତା, କର୍ମୀ, ଶ୍ରୋତା ଓ ଜନସାଧାରଣମାନେ ସମସ୍ତେ ମିଶି ନାଚି ଏହି ଭଜନ ସନ୍ଧ୍ୟାରେ ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ସମସ୍ତ ସିଙ୍ଗର ଓ ବାଦ୍ୟଯନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ଭକ୍ତ ଓ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।